ବନ୍ଧୁଗଣ, ଆପଣମାନଙ୍କୁ ଆମର ପ୍ରବଚନ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି ଆମର ଆଲୋଚନା। ଆମେ ପହଞ୍ଚିଛନ୍ତି ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ଜ୍ଞାନ ଆଉ କର୍ମ ଏ ସମ୍ପର୍କିତ ଆଲୋଚନା ସାର୍ କରିଛନ୍ତି। ଏବେ ସନ୍ନ୍ୟାସ କ'ଣ, ୟା ସହିତ ସମ୍ପର୍କିତ ଅର୍ଥ ବା ସନ୍ନ୍ୟାସ କାହିଁକି ଯୋଡ଼ା ହେଲା, ଏ କଥାଟା ଆମେ ସାର୍ଙ୍କୁ ପଚାରିବା। ପ୍ରଥମେ ସାର୍ଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଯେ ଆମକୁ ଟିକେ କହିବେ ଯେ ଆପଣ ତ ଜ୍ଞାନ କଥା କହିଲେ ଆମେ ବୁଝିଲୁ, କର୍ମ କଥା କହିଲେ ବୁଝିଲୁ, ଯୁଦ୍ଧ କ୍ଷେତ୍ରରେ କ'ଣ ତାର ଆବଶ୍ୟକତା ତାହା ମଧ୍ୟ ବୁଝିଲୁ, ସମାଜରେ ୟାର ଆବଶ୍ୟକତା ଅଛି କଥା ମଧ୍ୟ ଜଣାପଡ଼ିଲା। କିନ୍ତୁ ୟା ସହିତ ଯେଉଁ ସନ୍ନ୍ୟାସ ଶବ୍ଦଟି ଯୋଡ଼ାଗଲା, ସନ୍ନ୍ୟାସ ଅର୍ଥ ଆମେ ଯେତିକି ଜାଣୁ ଯେ ଘର ସଂସାର ଛାଡ଼ି ଏ ସବୁରୁ ଅଲଗା ବଣରେ ରହିବା, ବାବାଜୀ ହେବା, ବୁଲିବା, ଏସବୁକୁ ସନ୍ନ୍ୟାସ ବୋଲି କୁହାଯାଏ ସାଧାରଣ ଭାବରେ ଆମର ଯାହା ଧାରଣା। କିନ୍ତୁ ଏଠି ଯେଉଁ ସନ୍ନ୍ୟାସ କଥା କୁହାଗଲା ତାହା ଇଏ ସଂସାର ତ୍ୟାଗୀ ସନ୍ନ୍ୟାସ କଥା ନା ଆଉ କିଛି ରହସ୍ୟ ୟା ଭିତରେ ଅଛି ବା ତାର ଆବଶ୍ୟକତା କ'ଣ ଆମ ସମାଜରେ ଅଛି, ଏକୁ ଦୟାକରି ଟିକେ ଆମ ଶ୍ରୋତା ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଜଣେଇବେ।
ଓಂ ଶ୍ରୀ କୃଷ୍ଣାର୍ପଣମସ୍ତୁ। ଭାଇମାନେ, ମା ମାନେ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଜ୍ଞାନ କର୍ମ ସନ୍ନ୍ୟାସ ଏ ଚତୁର୍ଥ ଯୋଉ ଅଧ୍ୟାୟ, ଭଲ କଥାଟିଏ ରବୀନ୍ଦ୍ର ବାବୁ ପଚାରିଛନ୍ତି। ଆମେ ଗତ ଥର ଆଲୋଚନା କଲାବେଳେ ମଧ୍ୟ ସେଇ ଜାଗାକୁ ଆସିଥିଲୁ। ଯଦି ମଣିଷର ଜ୍ଞାନ ଉଚିତ ହୁଏ, କର୍ମ ଉଚିତ ହେବ, ଏବଂ କର୍ମ ଉଚିତ ହେଲା ବେଳେ ପ୍ରଶ୍ନ ଆସୁଛି ଯେ ସନ୍ନ୍ୟାସ ଶବ୍ଦ କାହିଁକି ଏଠି ଯୋଡ଼ାଗଲା? ଅଡୁଆଟା ତ ସେଇଠି, ଆଉ କ'ଣ? ଆପଣମାନେ ଦେଖନ୍ତୁ, ୟା ପୂର୍ବରୁ ଶବ୍ଦ ତତ୍ତ୍ୱ ଉପରେ ଆମେ ସାଂଖ୍ୟ ଯୋଗରେ କିଛି ଆଲୋଚନା କରିଥିଲୁ। ତେବେ କଥା ହଉଛି, ସନ୍ନ୍ୟାସ ଶବ୍ଦର ଅର୍ଥ କେବଳ ଏତିକି ନୁହେଁ ଯେ ଘର ଦ୍ୱାର ସବୁ ଛାଡ଼ିଦେଇ ବଣ ଭିତରେ ବାବାଜୀ ହେଇକିରି ଆମେ ବୁଲିବା। ଆପଣମାନଙ୍କୁ ମୁଁ ଏକଥା କେବେ ଆଉ ରିପିଟ୍ କରିବିନି, ଅଧିକ ଆଲୋଚନା କରିବାକୁ ଚାହିଁବିନି ଯେ ଆଜିକାଲି ସନ୍ନ୍ୟାସ ବୋଲି ଯାହା କୁହାଯାଉଛି ତା ଭିତରେ କେତେ କଳୁଷିତ ଭାବ ଆସିଗଲାଣି। ସେସବୁ ଆମ ସମାଜରେ ଯାହା ହେଲାଣି, ଆମେ ସେମାନଙ୍କୁ ଆଉ ପୁନଃ ଆଲୋଚନା କରିବା ଉଚିତ ନୁହେଁ। ସମସ୍ତେ ସାଧୁ ଭାବରେ ଆମେ ତାଙ୍କୁ ସେମାନଙ୍କୁ ସମ୍ମାନ ଦେବା। ତେବେ ଗୋଟିଏ କଥା ମୁଁ କହିବି ଆପଣମାନଙ୍କୁ, ଏ ସମାଜରେ ଭଗବାନ ଗୋଟେ ଭଲ କଥା କହିଲେ, ସନ୍ନ୍ୟାସ ଆମେ କାହିଁକି ନେବୁ? ଜଣେ ଗୃହୀ ସନ୍ନ୍ୟାସୀ ହେଇପାରିବ କି? ଆପଣମାନେ ନିଜକୁ ପଚାରନ୍ତୁ। ଗୋଟିଏ କଥା ହଉଛି, ସନ୍ନ୍ୟାସ କହିଲେ କଣ କେବଳ ମାତ୍ର ଘର ଦ୍ୱାର ଛାଡ଼ି ଦେଇକି ପଳେଇବା? କୌଣସି ଜାଗାରେ ମଠ ମନ୍ଦିର ତିଆରି କରି ସେଇଠି ଦଳେ ଶିଷ୍ୟଙ୍କୁ ନେଇ ହରିନାମ ଭଜନ କଲେ ସନ୍ନ୍ୟାସ ହେଇଗଲା? କିମ୍ବା ଯଦି ଜଣେ ସନ୍ନ୍ୟାସ ବୋଲି କହି ଭିକ୍ଷାବୃତ୍ତି କରି ଗାଁ ସାରା ବୁଲିବ, ଖାଲି ଭିକ୍ଷା ମାଗିବ, ଚୁପଚାପ ଖାଇବ, ଗଣ୍ଡେ ସରିଯିବ, ରହିଯିବ, ସେଇଥିରେ କଣ ସେ ସନ୍ନ୍ୟାସ ଧର୍ମ ପାଳନ କରିଦେଲା? ଭଗବାନ ତାକୁ କେତେ ସରଳ ଭାବରେ ବୁଝେଇଦେଲେ ଚତୁର୍ଥ ଅଧ୍ୟାୟରେ। କହିଲେ, ସଖା ଦେଖ, ଇଏ ଦୁନିଆରେ ମୁଁ ଚାରୋଟି ବର୍ଣ୍ଣ ତିଆରି କରିଛି। ବର୍ଣ୍ଣ ମାନେ ଆମେ ଯୋଉ ଜାତି ବୁଝୁଛୁ ସେ ଜାତି ନୁହେଁ। କଣ ସେ ବର୍ଣ୍ଣ? ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟ ଗୁଣ କର୍ମ ବିଭାଗ ସହ। ଆପଣ ଏଇ ଗୋଟିଏ କଥା ବୁଝନ୍ତୁ, ଏ ଶ୍ଲୋକ ତ ଗୀତା ଶ୍ଲୋକ ଅନେକଙ୍କ ମୁହଁରେ ରହିଗଲାଣି, ପଢିବା ତ ସୁବିଧା ହେଲାଣି, କିଛି ନାହିଁ। ଖାଲି ଗୋଟିଏ କଥା ବୁଝନ୍ତୁ, ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ବା ଶୂଦ୍ର, ଏମାନଙ୍କୁ କଣ ଏଇ ଭାବରେ କରିଥିଲେ ଯେ କୋଉଠି କଣ ଆମ ସମାଜ ଆସିବ ଆମେ ସଂରକ୍ଷଣ ପାଇଁ ଲଢେଇ କରିବୁ, ଏଇଥିପାଇଁ କେବଳ ଇଏ ଜାତି ତିଆରି ହେଇଥିଲା ନା? ତା ନୁହେଁ। ମୁଁ କୌଣସି ରାଜନୈତିକ ଆକ୍ଷେପ ଆପଣମାନଙ୍କ ଆଗରେ ଥୁଆଉ ନାହିଁ। ଗୋଟିଏ କଥା ଦେଖନ୍ତୁ, ବିଭେଦ କାହିଁକି ଆମ ଭିତରେ ଆସିଛି? ଆମେ ସଠିକ ତତ୍ତ୍ୱଟାକୁ ଜାଣୁନାହାନ୍ତି। ଭଗବାନ କହିଲେ ଗୁଣ କର୍ମ ଏ ଦିଟିକୁ ନେଇ ମଣିଷ ଜାତିରେ ପରିଣତ ହୁଏ ବା ବର୍ଣ୍ଣରେ ପରିଣତ ହୁଏ। କଣ ଗୁଣ କର୍ମ? ବଶିଷ୍ଠ ନିଜର କର୍ମରେ ଏବଂ ନିଜର ଗୁଣରେ, ଗୁଣାତ୍ମକ ମାନବୋଧରେ ବ୍ରହ୍ମ ଚିନ୍ତନ କରୁଥିଲେ। ତାଙ୍କୁ ବ୍ରହ୍ମ ବଶିଷ୍ଠ ବ୍ରହ୍ମର୍ଷି ବୋଲି କୁହାଗଲା।
ଆପଣ ଦେଖନ୍ତୁ ବିଶ୍ୱାମିତ୍ରଙ୍କ ଗପ, ଆପଣମାନେ ଜାଣିଛନ୍ତି ପୁରାଣ କଥା। ବିଶ୍ୱାମିତ୍ର କ୍ଷତ୍ରିୟରୁ ବ୍ରାହ୍ମଣ ହେଲେ। ଏଇଠି ମୁଁ ଆପଣମାନଙ୍କୁ ଆଉ ଟିକେ ସୂଚନା ଦେବି। ଭଗବାନ କହିଲେ, ଶ୍ରୀକୃଷ୍ଣ କହିଲେ, ଆମ ଜୀବନ ପାଇଁ ଆବଶ୍ୟକ ନା, ଆମ ସମାଜ ପାଇଁ ଆବଶ୍ୟକ। କହିଲେ ଦେଖ, ଯେତେବେଳେ ଏମାନଙ୍କ ଭିତରେ ବିକୃତି ଆସିଲା, ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ କଣ କଲି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଗୋଟେ ଅବତାର ନେଇକି ଆସିଲି। କାହିଁକି ଅବତାର ନେଇକି ଆସିଲି? ଆପଣମାନଙ୍କ ପାଖରେ ଇଏ ଶ୍ଲୋକର କଣ ନୂଆ କଥା କିଛି ଅଛି? ଆମେ ତ ସବୁ ରାତି ଦିନ ୟାକୁ ଘୋଷିବାରେ ଲାଗିଛୁ। କିନ୍ତୁ ପ୍ରଶ୍ନ ଆପଣ ନିଜ ମନକୁ ପଚାରନ୍ତୁ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି, ଧର୍ମର ଗ୍ଲାନି ହେଲା। କଣ ଧର୍ମର ଗ୍ଲାନି ହେଲା? କଣ ହିନ୍ଦୁ ଧର୍ମ ନଷ୍ଟ ହେଇଗଲା ନା ବୌଦ୍ଧ ଧର୍ମ ନଷ୍ଟ ହେଇଗଲା ନା ଶିଖ ଧର୍ମ ନଷ୍ଟ ହେଇଗଲା? କୋଉ ଧର୍ମ ନଷ୍ଟ ହେଲା? ନାଇଁ, ତା ନୁହେଁ। ନା ଶୈବ ନା ଶାକ୍ତ, କୋଉ ଧର୍ମ ନଷ୍ଟ ହୁଏ? ଇଏ ଧର୍ମ ହଉଛି, ଧର୍ମର ମୂଳ ଅକ୍ଷରକୁ ଆପଣ ଜାଣିଛନ୍ତି, ଧ୍ରୁ ଧାତୁରେ ଅନଟ ପ୍ରୟୋଗ ହେଲେ ଧର୍ମ, ଧାରୟତି ଧର୍ମ। ଯେଉଁ କାର୍ଯ୍ୟ, ଯେଉଁ ଗୁଣ ପ୍ରତ୍ୟେକ ଜୀବକୁ ଧାରଣ କରିଛି, ତାହା ହିଁ ଧର୍ମ। ଏଇ ଧର୍ମକୁ ନଷ୍ଟ ହେଇଯିବା ଫଳରେ ଭଗବାନ ଆସନ୍ତି। ଆମେ କେବଳ ଗୋଟେ କଥା ବୁଝୁ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, କଣ ନା ସବୁ ରାକ୍ଷସ ମାନେ ସବୁ ବ୍ୟାପିଗଲେ, ମାତିଗଲେ, ରାକ୍ଷସ ମାନଙ୍କୁ ନାଶ କରିବା ପାଇଁ ଧର୍ମ ସେ ନଷ୍ଟ କରିଦେଲେ, ସେ ଆମ ଧର୍ମ ରହିଲାନି, କିଛି କାମ ହେଲାନି, ତାଙ୍କୁ ମାରିବା ପାଇଁ ଭଗବାନ ଓହ୍ଲେଇ ଆସିଲେ। ନା, ପ୍ରତ୍ୟେକ ମଣିଷ ପାଖରେ ଯେତେବେଳେ ଧର୍ମ ନଷ୍ଟ ହେଇଯାଉଛି, ଯାହା ସେ କରିବା କଥା। ତେଣୁ ଯେତେବେଳେ ମଣିଷ ନିଜର କର୍ତ୍ତବ୍ୟର ଅବହେଳା କରି, ନିଜର କର୍ତ୍ତବ୍ୟକୁ ଅକର୍ତ୍ତବ୍ୟରେ ପରିଣତ କରି ଅନ୍ୟମାନଙ୍କ ଉପରେ ତାର ଆକ୍ରୋଶକୁ ଥୋଇଦିଏ, ଅନ୍ୟମାନଙ୍କୁ ଅତ୍ୟାଚାରିତ କରିବାକୁ ଭାବେ, ସେତିକି ବେଳେ କୁହାଯାଏ ଧର୍ମ ନଷ୍ଟ ହେଇଗଲା। ଭଗବାନ ସେତିକି ବେଳେ ଆସନ୍ତି ଏବଂ ସେ କରନ୍ତି କ'ଣ ନା ଗୋଟେ ବଢ଼ିଆ କାମ ବି କରନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ। ଏ ଅଧର୍ମ ଗୁଡାକ ଯେତେବେଳେ ଅଭ୍ୟୁତ୍ଥାନ ହେଇଯାଏ, ଆପଣମାନଙ୍କୁ ମୁଁ ୟା ପୂର୍ବରୁ ଗୋଟେ କହୁଥିଲି ପିତା ପୁତ୍ର ମଦ ପିଇବା କଥା। ଏବେ ଗୋଟେ କଥା କହୁଛି ଯେ ଆପଣମାନେ ଦେଖନ୍ତୁ, ଅଧର୍ମ ବ୍ୟାପି ଯିବାରେ କେମିତି ଆମ ସମାଜରେ ବର୍ତ୍ତମାନ କେମିତି ଆପେ ଆପେ ଅଧର୍ମ ବ୍ୟାପି ଯାଉଛି। ୟା ପରେ ହୁଏତ ରବୀନ୍ଦ୍ର ପଚାରି ପାରନ୍ତି, ତାହେଲେ ଆମ ସମାଜରେ ଯଦି ଅଧିକ ଅଧର୍ମ ବ୍ୟାପିଗଲାଣି, ଏବେ ଭଗବାନଙ୍କର ଅବତାର ଆସିବ କି? ଆମେ ତ ଖାଲି କହୁଛୁ କଳ୍କୀ ଅବତାର ଆସିବ। ଅଧର୍ମ ବ୍ୟାପିଗଲେ ଭଗବାନଙ୍କର ସାକାର ରୂପ ଆସେ, ନିରାକାର ରୂପ ବି ଆସେ। ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ବର୍ତ୍ତମାନ ଯେଉଁ ସମାଜରେ ଆମେ ଅଛୁ, ଅଧର୍ମ କେମିତି ଆସୁଛି ଆମ ଭିତରକୁ। ପଣ୍ଡିତ ରାମକୃଷ୍ଣ ନନ୍ଦ ସ୍ୱର୍ଗରେ ଅଛନ୍ତି, ତାଙ୍କୁ କୋଟିଏ ପ୍ରଣାମ। ଆପଣମାନେ ସେ ଗୀତ ସବୁବେଳେ ଗାଉଛନ୍ତି, ପିଲାମାନେ ଗାଉଛନ୍ତି, ଫିଲ୍ମରେ ବି ଗାଉଛନ୍ତି। ସତ କହିବାକୁ କିଆଁ ଡରିବି, ସତ କହି ମଲେ ପଛେ ମରିବି, ଆହେ ଦୟାମୟ ବିଶ୍ୱବିହାରୀ। ଆଚ୍ଛା, ଆପଣମାନେ କହନ୍ତୁ, ଯଦି ବାପାଙ୍କ ପାଖରେ ଠିଆ ହେଇଥିବା ପୁଅ ଝିଅ ଶୁଣିବେ, ବାପାଙ୍କୁ ଜଣେ ଫୋନରେ ପଚାରୁଛି, ସାର୍ ଆପଣ ଘରେ ଅଛନ୍ତି ତ? ଆଉ ଟିକେ ମୋର ନିହାତି ଜରୁରୀ କାମ ଥିଲା ଆପଣଙ୍କ ସହିତ ଭେଟିବା ପାଇଁ। ବାପା ତାଙ୍କୁ କହିଲେ, ନାଇଁ ନାଇଁ, ମୁଁ ଘରେ ନାହିଁ, ବର୍ତ୍ତମାନ ମୁଁ ଅଫିସରେ ଅଛି, ମୁଁ ବଜାରରେ ଅଛି, ଏଠି ଅଛି, ସେଠି ଅଛି, ଆପଣ ଏବେ ଆସିବା ଦରକାର ନାହିଁ। ପିଲା କ'ଣ ଶିଖିବେ? କ'ଣ ଶିଖିବେ ପିଲା? ଠିକ୍ ସେଇଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତି ଭିତରେ ଯେତେବେଳେ ସତ୍ୟ ଦୂର ହେଇଯାଉଛି, ନ୍ୟାୟ ଦୂର ହେଇଯାଉଛି, ଅନ୍ୟର ସହ ସେବା କରିବା ଦୂର ହେଇଯାଉଛି, ସେତେବେଳେ ଅଧର୍ମ ବ୍ୟାପି ଯାଉଛି। ଖାଲି ଯେ ଜଣେ କଂସ ପାଇଁ ଭଗବାନ ପଳେଇ ଆସିଲେ ତା ନୁହେଁ, କଂସଙ୍କ ସହିତ ତାଙ୍କର ଆଚରଣ ସହିତ କୋଟି କୋଟି ଲୋକ ସେତେବେଳେ ସେଇ ଆଚରଣଟାକୁ ଭଲ ପାଇଲେ, ଯାହାଫଳରେ ପ୍ରଭୁ ଦେଖିଲେ ଗୋଟିଏ କଂସ ହେଇଥିଲେ ତ ମୁଁ ଯାଇକି ସିଧା ସିଧି କାଟି ଦିଅନ୍ତି, ନାଇଁ ଇଏ ତ ପୁରା ସେ କଂସ ପ୍ରବୃତ୍ତି ଚାରିଆଡ଼େ ବ୍ୟାପିଗଲା, ମତେ ଓହ୍ଲେଇବାକୁ ପଡ଼ିବ, ମାରିବାକୁ ପଡ଼ିବ। ଏବଂ ୟା ପରେ ସେ କହିଲେ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ। ୟା ଭିତରେ ଆମେ ଗୋଟେ କଥା ବୁଝୁ ଯେ ଭଗବାନ ଅବତାର ଗ୍ରହଣ କଲା ପରେ ସେ କଣ କଣ ସାଧୁମାନଙ୍କୁ ପରିତ୍ରାଣ କରନ୍ତି। ସାଧୁ କଣ ଯେଉଁମାନେ ମଠରେ ଅଛନ୍ତି, ଯେଉଁମାନେ ପ୍ରବଚନ ଦିଅନ୍ତି, ଯେଉଁମାନେ ଭଲ କଥା କହନ୍ତି, ଯେଉଁମାନେ ଗୀତା ଇତ୍ୟାଦି ସବୁ ପାଠ କରୁଛନ୍ତି, ସେଇମାନଙ୍କୁ ଆମେ ସାଧୁ ବୋଲି ଗ୍ରହଣ କରୁ। ନାଇଁ ଆଜ୍ଞା, ସେମାନେ ସାଧୁ ଅବଶ୍ୟ ଆମେ ତାଙ୍କୁ ଗ୍ରହଣ କରୁଛୁ, ସମ୍ମାନ ଦଉଛୁ, ଆମେ ତାଙ୍କୁ ଅସାଧୁ ବୋଲି କହୁନୁ। କିନ୍ତୁ ଗୋଟିଏ କଥା, ଆମର ଯୋଉ ଚେତନାଟା ରହୁଛି ଯେ ଆମେ ପରିବାର ଭିତରେ ରହିଲେ କ'ଣ ସାଧୁ ହେଇପାରିବୁ? ଏଇ ଜାଗାରେ ପାର୍ଥକ୍ୟ ଆସୁଛି। ଯାହା ରବୀନ୍ଦ୍ର ବାବୁ ଆଗଥର ପଚାରୁଥିଲେ ଯେ ଆମେ ସନ୍ନ୍ୟାସ କହିଲେ କ'ଣ ସବୁ ବଣକୁ ପଳେଇବୁ? ଭଗବାନ ଯୋଉ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ କଲେ, ଏ ସନ୍ନ୍ୟାସର ଅର୍ଥ ଏଇଠି କହିଲେ। କ'ଣ ସନ୍ନ୍ୟାସ ନା, ଯଦି ତମେ ସାଧୁ ହବ, ଗୃହୀ ହେଇପାର, କିଛି ଅସୁବିଧା ନାହିଁ। ତମେ ବ୍ୟବସାୟୀ କି ଗୃହୀ କି ଆଉ କ'ଣ ସୈନିକ, ତା ପାଇଁ କିଛି ଚିନ୍ତା ନାହିଁ। ତମ କର୍ମ ସହିତ ସାଧୁତାର ଆବଶ୍ୟକତା ରହିଛି। କାହିଁକି ଆବଶ୍ୟକତା ରହିଛି? ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ସାଧୁ ପ୍ରକୃତରେ କିଏ? ଆପଣମାନଙ୍କୁ ଟିକେ ଗୋଟେ ଧାଡ଼ି ହସ କଥା କହିବି। ରବୀନ୍ଦ୍ର ଡାକିଲେ ଆମେ ସବୁ ଏଇ ପ୍ରକାର ବେଶ ପୋଷାକ ହେଇକିରି ବସିକି ଆପଣମାନଙ୍କୁ ଶୁଣାଉଛୁ। ଆପଣମାନେ କେବେ ଦୟାକରି ଭାବିବେନି ଏଇ ଯୋଉ ସାର୍ କହୁଛନ୍ତି ଇଏ ଜଣେ ନିଶ୍ଚୟ କୋଉ ମଠର ସାଧୁ ହେଇଥିବେ। ନାଇଁ ଆଜ୍ଞା, କ୍ଷମା କରିବେ, ମୁଁ ଜଣେ ପୁରା ଗୃହସ୍ଥ ଲୋକ, ଗୃହୀ। କିନ୍ତୁ ମୁଁ ଖୋଜିଛି ସାଧୁ କଣ ଜଣେ ଗୃହୀ ହେଇପାରିବ ନାହିଁ? ସେଇ ଜାଗାରେ ମତେ ମିଳିଛି ଉତ୍ତର। କାହାଠୁ? ଯେ ପ୍ରକୃତ ସାଧୁ ତାଙ୍କଠୁ ଉତ୍ତର ମିଳିଛି। ଜଣେ ସାଧୁଙ୍କୁ ଆପଣ ଜାଣିଛନ୍ତି, କବୀର ଦାସ। କବୀର ଦାସ କହିଲେ ପ୍ରକୃତ ସାଧୁ କିଏ ଆଗ ବୁଝ, ପଛରେ ଆଉ କାହା କଥା କହିବେ। ସେ କହିଲେ ସାଧୁ ଏସା ଚାହିଏ ଜୈସା ସୁପ ସୁଭାଏ, ସାର ସାର କୋ ଗହି ରହେ ଥୋଥା ଦେଇ ଉଡ଼ାଏ। ତାଙ୍କ ଭାଷାରେ ସେ କହିଲେ ହିନ୍ଦୀରେ, କିନ୍ତୁ ମୁଁ ଆପଣଙ୍କୁ ବୁଝେଇ ଦଉଛି ସରଳ ଭାଷାରେ। ସାଧୁ ଏସା ଚାହିଏ, ସେଇ ଲୋକକୁ ସାଧୁ କହିବ, ସେ ମଠରେ ଅଛି କି ବଣରେ ଅଛି କି ଘରେ ଅଛି କି ଯୁଦ୍ଧ ପଡ଼ିଆରେ ଅଛି ତା ନୁହେଁ, କୋଉଠି ଅଛି ସେଇ କଥା ନୁହେଁ। ଜୈସା ସୁପ ସୁଭାଏ। ଆମେ ସମସ୍ତେ କୃଷକ ପରିବାରର ଲୋକ ଯୋଉମାନେ ଅଛନ୍ତି, ଭାଇମାନେ, ଆପଣମାନେ ଜାଣିଛନ୍ତି, ମା ମାନେ ଜାଣିଛନ୍ତି, ଚାଷ କ୍ଷେତ୍ରରେ ଯେକୌଣସି କାର୍ଯ୍ୟ ହଉ, ଆମେ ବଜାରରୁ ଯଦି ଚାଉଳ 2 କିଲୋ କିଣି ଆଣିଲେ, ହଠାତ୍ ମା ଜଣେ କହିଲେ ଏ ଚାଉଳରେ କଣ ଏମିତି ପୋକ ଲାଗିଲା ଭଳିଆ ଦେଖାଯାଉଛି ନା, ତାହେଲେ ତାକୁ ପାଛୁଡ଼ି ଦିଅ। କୋଉଥିରେ ପାଛୁଡ଼ିବ? କୁଲାରେ ପାଛୁଡ଼ିବେ। କୁଲାରେ ପାଛୁଡ଼ିଲେ ଖରାପ ଯାକ ଉଡ଼ିଯିବ, ଭଲ ଯାକ ରହିବ। କବୀର ଦାସ କହିଲେ ସାର ସାର କୋ ଗହି ରହେ, କୁଲା ଭିତରେ ସାର ରହିଲା, ଅସାର ଗୁଡ଼ିକ ସବୁ ଉଡ଼ିଗଲା। ସାଧୁ କଣ ଚାହାନ୍ତି, କିଏ ସାଧୁ? ଆପଣ ଘରେ ଅଛନ୍ତି କୋଉଠି ଅଛନ୍ତି ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଆପଣ ଯଦି ପ୍ରକୃତରେ ସତ୍ୟ କଣ, ନ୍ୟାୟ କଣ, କର୍ତ୍ତବ୍ୟବୋଧ କଣ, ଆପଣ କେଉଁ ବର୍ଣ୍ଣର ଲୋକ, ସେଇ ଯୋଉ ଚାତୁର୍ବର୍ଣ୍ଣ୍ୟ, ଆପଣ କେଉଁ ବର୍ଣ୍ଣର ଲୋକ, ସେଇ ବର୍ଣ୍ଣର କର୍ମ କଣ, ଯଦି ଆପଣ ଜାଣିପାରିଲେ ଆପଣଙ୍କର ଜ୍ଞାନ ଉଦୟ ହେଲା। ଆପଣ ଯଦି ସେଇ କର୍ମକୁ ଆଦର କଲେ କର୍ମ ଉଦୟ ହେଲା। ଯଦି ଆପଣ ସେ କର୍ମକୁ କଲା ବେଳେ ନିରାସକ୍ତ ଭାବରେ କହିଲେ ଉଚିତ କର୍ମ କରିବି, କୌଣସି କ୍ଷେତ୍ରରେ ଅନୌଚିତ କରିବି ନାହିଁ। କଣ ଉଚିତ କଣ ଅନୌଚିତ ଆପଣଙ୍କୁ ଧାଡ଼ିଏ କହିଦେଲେ ଆପଣ ବୁଝିପାରିବେ। ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ, ବ୍ୟାସଙ୍କ ଭାଷାରେ ଆପଣ ଅନ୍ୟର ସେବା କରିବା ଦରକାର, ଅନ୍ୟର ଜୀବନ ରକ୍ଷା କରିବା ଦରକାର, ଅନ୍ୟକୁ ସାହାଯ୍ୟ କରିବା ଦରକାର। ଆମେ ଆଜିକାଲି ଆପଣମାନେ ଖବରକାଗଜ ପଢୁଛନ୍ତି, ଦେଖୁଛନ୍ତି, ସେ ଟଙ୍କା ରଖିବା ପାଇଁ ଯେତେ ଠକ ସଂସ୍ଥା ଆସିଲେଣି, କଣ କରିବା, ଆମେ ତ ମାନେ ବିବ୍ରତ ବ୍ୟାକୁଳ, ଟଙ୍କା ରଖିବା କିନ୍ତୁ ଟଙ୍କା ବଢିଯାଉ, ସବୁ ତ ବର୍ତ୍ତମାନ ଲାଭ ଅର୍ଥରେ ଅଛନ୍ତି। କିନ୍ତୁ ଭାଇମାନେ ଆପଣମାନେ ଦେଖନ୍ତୁ, ସେମାନଙ୍କ ପାଖରେ ଆପଣ ଆଗେ ଜ୍ଞାନ ପ୍ରୟୋଗ କରନ୍ତୁ। ଇଏ ସଂସ୍ଥା କିଏ, କଣ ପାଇଁ ଆସିଛି, ୟାର ସତ୍ୟତା କଣ, ତାପରେ କର୍ମ କରନ୍ତୁ। କର୍ମ କଲାବେଳେ ଆପଣଙ୍କ ପଇସା ଠିକ ଜାଗାରେ ବିନିଯୋଗ ହେଉଛି କି ନାହିଁ ଆପଣ ଦେଖିବେ। ସନ୍ନ୍ୟାସ କଣ ନା, ଆପଣମାନେ ଦେଖିବେ ଯୋଉ କାମରେ ଆପଣ ଲଗେଇଛନ୍ତି ସେଠୁ ଯାହା ମିଳିବ ଲାଭ, ତାହାକୁ ଆପଣ କୋଉଠି ଲଗେଇବେ? ପରୋପକାରରେ ଲଗେଇବେ। ଯେପର୍ଯ୍ୟନ୍ତ ପରୋପକାରରେ ନ ଲାଗିଛି ସେ ପଇସାର କିଛି ମୂଲ୍ୟ ନାହିଁ। ଆପଣମାନେ ଗୋଟେ କଥା ଜାଣିଥିବେ, ଗାଁ ଗହଳିରେ ପ୍ରବଚନ ଅଛି, ଅଧର୍ମ ବିତ୍ତ ବଢେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଆମେ ତ ସବୁ ଚାହୁଁଛୁ ସେଇଟା ବଢୁ, ଅଧର୍ମରେ ହଉ ପଛେ ବଢୁ, ଆଉ ମୂଳ ଯିବ, ଆଉ କ'ଣ କରିବା? ଭାଇମାନେ, ମା ମାନେ, ଆପଣମାନେ ସନ୍ନ୍ୟାସ ଅର୍ଥାତ ସବୁ ଲୋଭ, ସବୁ ଲୋଭର ପ୍ରବୃତ୍ତିକୁ ତ୍ୟାଗ କରି ପରୋପକାରରେ ଯଦି କାର୍ଯ୍ୟ କରିବେ, ତାହେଲେ ଆପଣ ଗୃହୀ ହେଲେ ମଧ୍ୟ ସନ୍ନ୍ୟାସରେ ଅଛନ୍ତି ବୋଲି ନିଶ୍ଚିତ ଜାଣିପାରିବେ। ଏ କଥା ଆପଣମାନେ ନିଶ୍ଚୟ ବୁଝିପାରୁଥିବେ, ଜ୍ଞାନ କ'ଣ, କର୍ମ କ'ଣ ଏବଂ ତା ଭିତରେ ସନ୍ନ୍ୟାସ ଆମେ କେମିତି ନେଇପାରିବୁ। ଧନ୍ୟବାଦ।
ଏଥିରୁ ଯାହା ଜଣାପଡ଼ିଲା ଯେ ଭଗବାନ ଯୁଦ୍ଧକ୍ଷେତ୍ରରେ ଅର୍ଜୁନକୁ ତାଙ୍କର ଜ୍ଞାନ ଉଦୟ କରାଇଲେ, ଉଚିତ କର୍ମ କରିବା ପାଇଁ ଉତ୍ସାହିତ କଲେ ଏବଂ କର୍ମ ଭିତରେ ସେ ନିଷ୍କପଟ ଭାବରେ, ନିଷ୍କାମ ଭାବରେ କର୍ମ କରି ଚାଲିବ, ଯାହା କର୍ମ ଭିତରେ ତାଙ୍କୁ ନିଜକୁ ସଂଯୁକ୍ତ ନ କରିବ ବା ସନ୍ନ୍ୟାସ ନେବ। ଯେଉଁ କାମ ଆମେ କରିବା ସମାଜରେ, ସେ କାମରୁ ସନ୍ନ୍ୟାସ ଭାବରେ ବା ସେ କାମରୁ ନିଜକୁ ଦୂରରେ ରଖି, ତାର ଲାଭ ଆଶାକୁ ଦୂରରେ ରଖି, ଆସକ୍ତି ନଥିବା କର୍ମ କରିବା ବା ନିଜକୁ ଆସକ୍ତି ନଥିବା କର୍ମରେ ନିୟୋଜିତ କରିବାକୁ ହିଁ କର୍ମ ସନ୍ନ୍ୟାସ କୁହାଯାଏ।
ଆସକ୍ତି ନଥିବ,
ଯାହା ଆପଣ ଆମକୁ କହିଲେ ଆମେ ବୁଝିଲୁ। ଯାହା ହଉ, ୟାର ସମାଜରେ ତାର ପ୍ରୟୋଗ କେମିତି ଏକଥା ବି ବୁଝେଇଲେ। ସମସ୍ତ କର୍ମକ୍ଷେତ୍ରରେ ଆମେ ଜ୍ଞାନ ଉଦୟ ହେବା ଦରକାର। କର୍ମ କ'ଣ କରୁଛନ୍ତି, ସେ କର୍ମ ଠିକ୍ ନା ଭୁଲ ତାକୁ ଜାଣିବା ଦରକାର ଏବଂ କର୍ମ ନିରାସକ୍ତ ଭାବରେ କରିବା ଦରକାର। ଏକଥା ଆମେ ଜାଣିଲୁ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ କଥା। ୟା ପରେ ଅନ୍ୟ ଯୋଗ କଥା ବୁଝିବା। ଆଜି ପାଇଁ ଏତିକି। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।